ଜାଣ ନ କରି ବିଳମ୍ବ ଜାଗ ଆମ୍ଭେ କରିବା ଉତ୍ପନ୍ନ। ଜାଗ ମୁହିଁ କରୁଛି ଆରମ୍ଭ। ତୁମ୍ଭେ ଜନେ ଜଗିଥାଅ ଚାରିପଟେ ରହି, କାରଣ ଓଙ୍କାର ଶବଦ ଶୁଣି ଦୁଷ୍ଟ ଦାନବେ ଆସିବେ ନିଶ୍ଚୟ। ଶିଷ୍ୟଗଣେ, ସେଥିପ୍ରତି ତୁମ୍ଭେମାନେ ଥିବ ସାବଧାନ, ଥିବ ସାବଧାନ। ଏବେ ଜାଗ ମୁହିଁ କରୁଛି ଆରମ୍ଭ।
କରନ୍ତୁ ଆରମ୍ଭ।
ବୁଝିଗଲି, ବୁଝିଗଲି ମୁହିଁ। ଅଯୋଧ୍ୟା ନଗରରେ ଜନ୍ମିଛନ୍ତି ରାମଚନ୍ଦ୍ର କୋଦଣ୍ଡଧାରୀ। ଯିବି ମୁହିଁ ଦଶରଥ ପାଖ, ତାଙ୍କୁ ମୁହିଁ କରିଣ ବିନମ୍ର ବିନତି, ରାମ ଲକ୍ଷ୍ମଣକୁ ଆଣିବି ମୋହର ସଙ୍ଗତେ, ଜାଗ ରକ୍ଷା କରିବି ମୁଁ ସିଦ୍ଧ ବନେ ମୁହିଁ। ତେବେ ଶିଷ୍ୟଗଣେ, ଚାଲ ଯିବା ଅଯୋଧ୍ୟା ନଗରକୁ।
ତେବେ ଚାଲନ୍ତୁ ଗୁରୁଦେବ।
ଆସନ୍ତୁ ଆସନ୍ତୁ ମୁନି ଶ୍ରେଷ୍ଠ, କେଉଁ କାର୍ଯ୍ୟେ ଆଗମନ ହୋଇଛି? କେଉଁ କାର୍ଯ୍ୟେ ଆଗମନ ହୋଇଛି ତୁମ୍ଭର? କେଉଁ କାର୍ଯ୍ୟେ ଆଗମନ ହୋଇଛି ତୁମ୍ଭର?
ନ ରଖି ସନ୍ଦେହ। କୁହ ମତେ ସତ କଥା, ନ ରଖି ସନ୍ଦେହ। କିବା ଘଟଣା ଘଟିଛି, କିବା ଘଟଣା ଘଟିଛି, ଅଟଇ ତୁମ୍ଭର ହେ, ଅଟଇ ତୁମ। ସିଏ କହେ ଯୋଡ଼ିବେନି କର ବିକ୍ରମ କହଇ ହେ, ବିକ୍ରମ କହଇ। କୁହନ୍ତୁ ମୁନିଶ୍ରେଷ୍ଠ, କେଉଁ କାଜେ ଆଗମନ ହୋଇଛି ତୁମ୍ଭର?
ତାହା ହେଲେ କହୁଅଛି ଶୁଣ। ଶୁଣ ଶୁଣ ନୃପବର ମୋହର ବଚନ, ଶୁଣ ଶୁଣ ନୃପବର ମୋହର ବଚନ, ଯାଗ କରିବା ପାଇଁ ବଳିଛି ମୋ ମନ, ଆସିଅଛି ତୁମ୍ଭ ପାଶ କିଛି ମାଗିବ, ସତ୍ୟ କଲେ ସେହି କଥା କହିବି ଯେ ମୁହିଁ।
କଣ କହିଲ ମୁନିବର? ସତ୍ୟ କରିବି ମୁହିଁ?
ହଁ ରାଜା ଦଶରଥ, ଆପଣ ହେଉଛନ୍ତି ସତ୍ୟସନ୍ଧ ରାଜା ଦଶରଥ। ଯଦି ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ତାହେଲେ କହିବି ନିଶ୍ଚୟ।
ହଁ ମୁନିବର, ତାହେଲେ ସତ୍ୟ କରି କହୁଛି। ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଅଛି ସତ୍ୟ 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 ତ୍ରିବାର।
ଶୁଣିଣ ଏ ସନ ବୋଲନ୍ତି ବଚନ, ରାମ ଲକ୍ଷ୍ମଣକୁ ଦିଅ। ଶୁଣିଣ ଏ ଜନ ବୋଲନ୍ତି ବଚନ, ରାମ ଲକ୍ଷ୍ମଣକୁ ଦିଅ।
ନା ମୁନିବର, ନା, ମୋ ରାମ ଲକ୍ଷ୍ମଣକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ।
ଶୁଣି ବିଶ୍ୱାମିତ୍ର ବୋଲେ ତ ଜ୍ୟେଷ୍ଠ କୁମାର, ଶ୍ରୀରାମ ଯେ ଜାଗ ରକ୍ଷା କରିବେ ମୋହର। ଶୁଣି ବିଶ୍ୱାମିତ୍ର ବୋଲେ ତ ଜ୍ୟେଷ୍ଠ କୁମାର, ଶ୍ରୀରାମ ଯେ ଜାଗ ରକ୍ଷା କରିବେ ମୋହର। ତୋହରେ ନୁହେଁ ରାଜା ଅସୁର ସଂହାରୀ, ନଗଲେ ଧ୍ୱଂସ କରିବି ଅଯୋଧ୍ୟାପୁର। ଯୋଗ ବଳ ଜାଣି ମୁହିଁ ତୋହର ନିକଟ, ରାମ ଲକ୍ଷ୍ମଣକୁ ଦିଅ ଆହେ ରାଜା ସେ। ହେ ରାଜା ଦଶରଥ, ରାମ ଲକ୍ଷ୍ମଣକୁ ଦିଅନ୍ତୁ ମୋହର ସଙ୍ଗତ।
ରାଜା ଦଶରଥ ଧ୍ୟାନ ବଳେ ଜାଣିଅଛନ୍ତି ରାମଙ୍କର ଯଥା, ଜାଣିଛନ୍ତି ନ କରିଣ ଭୟ। ପୁତ୍ରଙ୍କୁ ଦିଅନ୍ତୁ ଆଦେଶ, ଯାଆନ୍ତୁ ମୃଗୟା ବିନା ଦେଶ।
ତେବେ ଏଇଠାରେ ଥାଅ ମୁନିବର, ମୁଁ ଯାଇ ମୋ ପୁତ୍ରକୁ ଆଣି ଦେଉଛି। ଏ ପଛରେ ଡଗର, ଏ ମୋର ଦରବାରେ। ମୁନିବର, ନିଅନ୍ତୁ ଏହି ମୋର ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲ ଯିବା ଯଜ୍ଞଶାଳା।
ହଇରେ ବାଡି ପଡେ ବାଘ ଖିଏ ରହିଚଳେ ଏ ପିତା ସାଖେ ମତେ ଦେଖିକି କାହିଁ ହେଲଟା ବରା କରୁଛୁ?
ହାଇଲା ଏ ଝିଅ, ମୁଁ ତ ଆଜି ନୂଆ ଗୋଟେ ଫୁକୁ ନଳି ଧରିଲୁଣି।
ହଁ, ଆଉ ଧରିବେନି?
ତୁ କୁଆଡେ ଗୋଟେ କୁଆଡେ ଯାଇଥିଲୁ, କୋଉ ନାଳାରେ କୋଉ ଲଟା ବୁଦାରେ କୁଆଡେ ବୁଲୁଥିଲୁ, ଆସିଲୁ ଆମ ନୂଆଭୂଇଁ ଏଇ ଆମର ଭେଟା ପିଲାରୁ କାହିଁ ଗାଇ ଦଉଛୁ?
କଣ ହେଇଛି ଆଗ ଜାଣିଛ?
କଣ କହିଲୁ?
ଶୁଣିଲେ ତମେ ମୁଣ୍ଡ ତଳ ମାଟି ଖସି ପଡିବ।
ଆରେ ଜିନିଷଟା କଣ କହୁନା?
ନାଇଁ ମ।
ହଁ,
ହଁ, ତା କହିଲୁ।
ଏଇ ଯୋଉ ହେ ଗୋବିନ୍ଦ ହାଡିଖିଆ ନୁହଁ, ହେ ଗୋବିନ୍ଦ, ସିଏ ମୋ ନାଁରେ ଯାଇକି ଇଆଡେ ସିଆଡେ କହୁଛି।
କୋଉ ଗୋବିନ୍ଦ? ହଁ, କୋଉ ଗୋବିନ୍ଦ ସେ କହିଲା? ତା କାନଟାକୁ ମୋଡ଼ିଦେବି।
ଆରେ ଶୁଣିଲେ ଧକ୍କା ଲାଗୁ ପଳେଇଲାଣି।
ଦୋକାନ ପଡ଼ିଲାଣି ତୋ ନାଁରେ ଜାଣି ସେ କହୁ।
ହଁ, କହୁଛି ମାନେ ଯେମିତି କହୁଛି କାନରେ ଶୁଣି ହବନି।
ହଁ, କଣ କହୁଛୁ? କଣ କହୁଛୁ କହିଲୁ?
ଆଉ ଜାଣିଛ କଣ ହେଇଛି?
କଣ ହେଇଛି?
ଏ ଗାଁରେ ଯୋଉ ରାଣ୍ଡିଆ ଠୁକୁରି ପୁଅ ଘଇତା ଖାଇମାନେ ଅଛନ୍ତି, ଆଲୋ ହେଇ ବିଜୁଳି, ହେଇ ଖତି, ହେଇ ଦୁଲେଇ, ହେଇ ରାଣ୍ଡ ମାନେ ବଢି ମାରୁଛନ୍ତି।
ହଁ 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 ହଁ। କାହିଁକି ମ
କହୁଛନ୍ତି ମୁଁ କୁଆଡେ ବାଞ୍ଝ ଲୋ, ବାଞ୍ଝ ଲୋ, ବାଞ୍ଝ।
ଝିଅ, ତୁ କଣ ପିଲା ଜନ୍ମ କରି ପାରୁନୁ କି ତୋତେ ବାଞ୍ଝ ବାଞ୍ଝ କହୁଛନ୍ତି?
ହେଇନି ବୋଲି ତ କହୁଛନ୍ତି, ଆଉ ହେଇଥିଲେ କଣ କହିଥାନ୍ତେ?
ହଁ, ସତ କଥା। ଆଉ ହଁ, ତୁ କଣ ବାହା ହେଇନୁ?
ହେଇଛି?
ହେଇଛୁ?
ହଁ, ହେଇଛି।
ହେଇଛୁ କଣ ତୋ ସ୍ୱାମୀ ତୋ ପାଖକୁ ଆସୁନି?
ଏ ମଉସା, କଣ କହିବି, ଏଇ ବାଡି ବଡ ଜଗଣିଖିଆ ରହିଜଣର ହାତ ଧରି ବାହାରି ଯେ ସବୁବେଳେ ଯାଇ ରାଜା ଘରେ ରହିଲା।
ଆଉ ହଁ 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 ହଁ, ରଜା ଘରେ ରହିଲା।
ହଁ, ନା ଘରକୁ ଟିକେ ଆସୁଛି ନା ଘରେ ପଶୁଛି, ଆଉ କେମିତି ପିଲା ଛୁଆ ହେଇଥାନ୍ତେ ଯେ?
ହଁ, ଏ ଝିଅ, ମୁଁ ତ ଯାହା ଦେଖୁଛି ମାସେ ହେଲା ଏବେ ଆସିଲାଣି ଏଇ ନୂଆଭୂଇଁ ଆଉ ତମ ଗାଁରେ।
ହଁ,
ଇଏ ତ ମଦ ବିକା ହଉନି, ବୁଝିଲୁ କି? କି ମଦ ତ କାହିଁ କହିଲା ଯୋଉ ରସ ନୁହଁ କି, ସେଇ ରସ ଖାଇକି ତ ସେ କୋଉଠି ଶୋଇ ପଡୁଥିବ ଆଉ।
ହେ ବାଡି ବଡରେ ଆଉ କଣ କାମ କି?
ହଁ ହଁ, ଆଉ ତୋ ପାଖକୁ କୁଆଡେ ଆସିବ ସିଏ?
ହଁ, ଜାଣିଛ, ମୁଁ ଏତେବେଳକୁ ମୋ ବାପ ଘରେ ଥିଲେ କେତେ ପିଲା ଜନ୍ମ କରନ୍ତି।
ହଁ ହଁ, କଣ କହୁଛୁ ମ?
ଆଉ
ହଁ, ମୋ ପାଇଁ କହିଛୁ ପରା, ବୁଦ୍ଧି ଥିଲେ ବାପା ଘରେ ପିଲା। ହଁ ହଁ
ହଉ, ସେ ଆଜି ଆସୁ ସେ ବାଡି ବଡ ଯୋଗଣିଖିଆ ରହିଯାଏ।
ହଁ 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 ହଁ,
ଏଇଠି ମୁଁ ବସିଲି।
ଆରେ ଚମ୍ପି, କବାଟ ଖୋଲ। ଆଲୋ ଚମ୍ପି, ଆଲୋ କବାଟ ଖୋଲ ନା ଖୋଲ। ଆରେ ଶଳା, କଣ ମାଇକିନା ଘରେ ନାହିଁ କିରେ? ଶଳା, 2-4 ଦିନ ତଳେ ପଦେ ପଦେ ହେଇଥିଲୁ, ଶଳା ରସି ଲଗେଇଦେଲା କିରେ ଘରେ। ଆଉ
ନା ନା, ହାତୀ ଜଗିବାକୁ ଯାଇଛି, ହାତୀ।
ଆଜ୍ଞା, ହାତୀ ଜଗି ଯାଇଛି।
ହଁ ହଁ
ଶଳା, ମୁଁ ଗୋଟେ ମରଦ ପୁଅ ଥାଉ ଥାଉ ଶଳା ମୋ ମାଇକିନା ହାତୀ ଜଗି ଯିବ। ଆଜ୍ଞା, ଏଇ ଯୋଉ ଫରେଷ୍ଟ ବାଲା ତତେ ତାକୁ ହାତୀ ସାଥିରେ ସାମିଲ କରିଦେଲେ।
ହଁ ହଁ ହଁ
ଶଳା, ମୁଁ ଜାଣିକି ଯାହା ନ ମରିକି ଜିଇଛି ରେ।
ହଁ,
ତଥାପି ଆଜ୍ଞା, କବାଟ ଘର ଭିତର ପଟୁ ତ ବନ୍ଦ ଅଛି, ତଥାପି ମୁଁ ଆଉ ଥରେ ଟିକେ କବାଟ ବାଡେଇକି ଡାକେ।
ଡାକ ଡାକ।
ଆଲୋ ଚମ୍ପି, କିଲୋ ଚମ୍ପିଲା, କିଲୋ କବାଟ ଖୋଲୁ। ଶଳା, ମୋ ଗୋଡ ହାତ ଯୋଉ ବଥାଲୋ ବୋପା, ଏ ଶଳା ରଜା ଘରେ ଖଟି ଖଟି ମୋ ଗୋଡ ହାତ ଯାହା ହଉଛି ଲୋ ବୋପା ମା, କଣ କହିବି। ଆଲେ ଚମ୍ପି, ଆଲେ କବାଟ ଖୋଲୁଛୁ ନା ନାଇଁ କିଲୋ?
ଏତେ ରାତିରେ କିଏ ଡାକୁଛ ହେ କବାଟ, ଏତେ ରାତିରେ କିଏ ଡାକୁଛ ହେ କବାଟ ଖୋଲ। ତୁମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ।
ଏ ବାହାରେ ମତେ ଠିଆ କରିକି ଏ ଯୋଉ ମଶା ଯାଉଛ କାମୁଡ଼ିକି ଯୋଉ କଥା ଲୋ।
ଆସିଲାଣି ବୋଧେ ମୋ ଶୁଖିଲା ଗରା କଥା। ହଉ, ଖୋଲୁଛି ରୁହ।
ଆଲୋ ଏଇ ଶଳା,
ଭାଉଜ ନମସ୍କାର।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି
ବାଳ ନା।
ଆଲୋ ଏଇ ମାଇକିନା, କଣ ତୁ କହିଲୁ? ହଲୋ, ତୁ କଣ କହିଲୁ ବେ ଶଳା? ମୁଁ ଗୋଟେ ଶୁଖିଲା ଗରାଖ। ହଲୋ ହେ, ମୋ ଦେହରେ କଣ ଟୋପେ ପାଣି ନାହିଁ? ନାଇଁ ନାଇଁ, ଟୋପେ ପାଣି ନାହିଁ।
ହଇରେ ପାଣି ପଡା, ତୋ ଦେହ ଯଦି ଏତେ ପାଣି ଥାନ୍ତା ତାହେଲେ ଏ ଗାଁ ରାଣ୍ଡି ଆଣ୍ଠୁରେ ପୁଅ ଭତ୍ତା ମତେ କହନ୍ତିନି ବାଧ୍ୟ।
କିଏ ବେ କହିଲା? କିଏ କହିଲା ମୋ ଭାଇକୁ ବାଛ ବୋଲି? କୋଉ ମାଇକିନାଟା କହିଲା? ତାକୁ ମୁଁ ଏଇ ଷ୍ଟେଜ ଉପରକୁ ଭିଡି ଆଣିଲ। କ କ କ କ କ।
ଆରେ ଯୋଉ ଆଖେଡ଼ା ଉପରେ,
ଖେଳା।
ଆରେ ଯୋଉ ତାଙ୍କ ଦୁଆରେ ବସିଥିଲେ ମା, ହେଇ ଯୋଉ ପାଚିଲି ମୁଣ୍ଡି ଖତି ବୁଢୀ ରାଣ୍ଡ।
ଏଇ ଖତି, ଏ ଖତିକି ତାକୁ କାଲି ତା ଅବସ୍ଥା 12 ବଜେଇ ଝିଅଟା ନିପରା କରିଦେବି।
ଆଉ ଉପର ମନ କହୁଛ ନା ଭିତର ମନ?
ମଲା ଯା, ମୋର କଣ ଗୋଟେ ଭିତରେ ଅଛି କିଲୋ ମନ?
କାଳେ ଥିବ।
କିଲୋ, ଆଜିକାଲି କୋଉଠି କାର ରହୁଛି ଭିତରେ ମନ ବୋଲି ମୁଁ ଆଜି ହିଁ ଜାଣୁଛି। ଏ ମଉସା, କଣ ଇଏ ମତେ ଭିତର ମନ କହିଲାଣି?
ହଁ, କାହିଁକି ସେମିତି ହେଇଥିବ କଥାଟା ବୋଲି ଭିତରେ ମନେ କହୁଥିବ ନା।
ଆଲୋ, କଣ ତୋର ହେଇଛି କିଲୋ? ଏ ଚପି, କଣ ହେଇଛି କହୁନୁ ଖୋଲି କିଲୋ।
କହିଲେ ତ ଆଉ କେତେ କହିବି ମା। ଏତିକା ଫପେଇ ହଉଛ ମା।
ଫପେଇ? ଆଲୋ ଏ, ତୁ କଣ ମତେ ଫପେଇ ହେବା କଥା ପଚାରିବୁନି?
ସିଏ କଣ କହୁଛି ଜାଣିଛୁ କି? ତୋ ରଜା ଘରେ ଯାଇକି ରହିଲୁ, ଦଶରଥ ରାଜାଙ୍କର କିଛି ପୁଅ ଝିଅ ହେଇନଥିଲା, ଏକା ଥରକେ ଚାରିଟା ପିଲା ଜନ୍ମ ହେଲେ।
ଆଜ୍ଞା ଆଜ୍ଞା,
ଆଉ ସେ ମନ ଦୁଃଖ କରିବନି? ତମେ ତ ରଜା ଘରେ ଚାକିରି କଲ, ଦିନ ପାଇଁ ତା ପାଖକୁ ଆସିଲନି କି ଘରକୁ ଆସିଲନି କି କିଛି ମତେ କହିଲନି। ତାର ପିଲା ଥିଲା ନାଇଁ ବୋଲି ସେ ମନ ଦୁଃଖ କରୁଛି।
ହଁ ହଁ ହଁ,
ଏଇ କଥା।
ହଁ, ଏଇ କଥା।
ମୁଁ ଗୋଟେ ଜଲ୍ଦି ବାବା ପାଖକୁ ନେବି ବୋଲି ତାକୁ ପୁରା ଭାବିକି ଆସିଛି।
ତାକୁ କିଛି ଔଷଧ ପତ୍ର ଦଉନ?
ଦେବି ଦେବି ଦେବି। ଏ ବାବା ମୋର ଜଲ୍ଦି ବାବା ସିଏ ତ ଦେବେ, ଏକାଥରକେ ଚାରି ଚାରିଟା ପିଲା ହେବେ।
ହଁ, ଆଚ୍ଛା, ହଁ। ଓହୋ, ଯୋଉ କେନ୍ଦ୍ରାପଡ଼ାର ସାରଥି ବାବା, ତାଙ୍କର
ହଁ ହଁ, ଏଇ ସାରଥି ବାବା, ତା ଶିଷ୍ୟ ହଉଛି ବାନା ବାବା, ତାକୁ ସେଇଠିକି ନେବି।
ଗୋଟେ ଖୁସି ଆଉ।
ଆଜ୍ଞା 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 ଆଜ୍ଞା।
ହଁ,
ଆଲେ ଚାଲ ଯିବା ବାବା ପାଖକୁ।
ଏ ଝିଅ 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 ମା, ଏ ଝିଅ, ସିଏ କହୁଛି
ଚାଲ ଯିବା ବାବା ପାଖକୁ।
ହଁ,
ସେ ଯୋଉ କେନ୍ଦ୍ରାପଡ଼ା ସାରଥି ବାବା, ତାର ଗୋଟେ ଶିଷ୍ୟ ବାହାରିଛି। ସେ ଶିଷ୍ୟଟି ତାର ଔଷଧ ଦଉଛି, ତୋତେ ସେଠିକି ନେଇଗଲେ ତୋର ପିଲା ଥିଲା ହବ।
ସତରେ?
ହଁ ହଁ ହଁ।
ଆଉ ତାହେଲେ ଡେରି କାହିଁକି? ମୁଁ ଯାଉଛି, ତମେ ଆସ।
ଏ ଆଲୋ ଚାଲ ଯିବା ବାବା ପାଖକୁ, ଯିବେ ଦେଖାଇବାକୁ। ଚାଲ ଯିବା ବାବା ପାଖକୁ, ଯିବେ ଦେଖାଇବାକୁ। ଅଥରା କଦଳୀ ଖାଇବାକୁ ଦେବେ, ଅଥରା କଦଳୀ ଖାଇବାକୁ ଦେବେ, ପୁଅ କିଏ ତୋର ଏ ପପି।
ବଟ କଦଳୀ ଖାଇଲେ ତୁ ଯିବୁ ବାବାରି, ଖାଇଲେ ତୁ ଯିବୁ ବାବାରି। ଘରେ ଖାଇଥିଲେ ମନେ ତ ପଡ଼ିବ, ଘରେ ଖାଇଥିଲେ ମନେ ତ ପଡ଼ିବ, ଖାଇଥିବୁ ତାର।
ହେଇଠି ତମେ ସତ କହୁଛ?
ସତ, 100% ସତ ନା।
ହଁ କି?
ଆଉ
ତାହେଲେ ଡେରି କାହିଁ କରୁଛ? ମୋ ମନ ଭାରି କନ କନ ହେଲାଣି।
ହଉ ଚାଲ।
ହଉ ଚାଲ, ହେଇଟି ଆସୁନା, ହେଇଟି ଆସ।
ଚାଲ। ଏ ଶଳା ମାଇକିନାକୁ ଯେମିତି କହିଦେଇଛି, ଶଳା ତା ମନ ତ ଖାଲି ହୁକୁ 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 ହାଏ। Bye bye, good bye.
ହଁ,